କରଞ୍ଜିଆ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସରେ ରନ୍ ଫର୍ ୟୁନିଟି ଗଣଦୌଡ଼ ଅନୁଷ୍ଠିତ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀକୁ ସମଗ୍ର ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯିବା ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପକ୍ଷରୁ ରନ୍ ଫର୍ ୟୁନିଟି ଏକ ଗଣଦୌଡ଼ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। କରଞ୍ଜିଆ ଥାନା ଅଧିକାରୀ ଶ୍ରୀ ଶରତ ଚନ୍ଦ୍ର ମହାଳିଙ୍କ ନେତୃତ୍ୱରେ ଥାନା ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ଏନ୍ଏସି ଉପନଗରପାଳ ଶ୍ରୀଯୁକ୍ତ ସ୍ୱରୂପ କୁମାର ପରିଜା, ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ନବକୃଷ୍ଣ ନାୟକ, କରଞ୍ଜିଆ ଓକିଲ ସଂଘ ସଭାପତି ଶ୍ରୀ ମଦନ ମୋହନ ମହନ୍ତ, ସମ୍ପାଦକ ଶ୍ରୀ ସରୋଜ କୁମାର ରାଉଳ, ବକ୍ତା ଭାବେ କାଦଡିହା ରଘୁନାଥ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଭାଗବତ ଲେଙ୍କା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଫିତା କାଟି ବିଧିବଦ୍ଧ ଭାବେ ଶୁଭାରମ୍ଭ କରିବା ସହ ସବୁଜ ପତାକା ପ୍ରଦର୍ଶନ କରି ଗଣଦୌଡ଼କୁ ଆରମ୍ଭ କରିଥିଲେ। ଉକ୍ତ ଦୌଡ଼ ପ୍ରତିଯୋଗିତାରେ ଶ୍ରୀ ପ୍ରିୟଦର୍ଶନ ହୋ ମାତ୍ର 13 ମିନିଟ୍ ସମୟ ବିନିମୟରେ ସହର ପରିକ୍ରମା କରି ଏକ ବିରଳ ରେକର୍ଡ ସୃଷ୍ଟି କରି ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ବିଜୟ ହୋ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ବରେଣ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଥାନା ଅଧିକାରୀ ଶ୍ରୀ ମହାଳିଙ୍କ ତତ୍ତ୍ୱାବଧାନରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ସମାଜସେବୀ ଶ୍ରୀ ସିପୁ ନାୟକ, ସୁଧୀର ଭାରୁକା, ଆଶିଷ କୁମାର ମହନ୍ତ, ଶ୍ରୀମତୀ ଲକ୍ଷ୍ମୀ ଝା, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମହନ୍ତ, କ୍ଷୀରୋଦ ମହନ୍ତ ପ୍ରମୁଖ ପରିଚାଳନା କରିଥିଲେ। ସବ୍ ଇନ୍ସପେକ୍ଟର ଶ୍ରୀ ସୁଧାଂଶୁ କୁମାର ସେଠୀ ସମସ୍ତଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରିଥିଲେ। ଗଣଦୌଡ଼ରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଓ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଆମ କରଞ୍ଜିଆ ଥାନା ତରଫରୁ ସମସ୍ତଙ୍କ ସହଯୋଗରେ ଆଜି ଜାତୀୟ ଏକତା ଦିବସ ମହା ଆଡମ୍ବର ସହକାରେ ଖୁସି ମାହୋଲରେ ଆମେ ପାଳନ କଲୁ। ସମସ୍ତଙ୍କ ସହଯୋଗ, ପିଲାମାନେ, ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଆଉ ଏଠିକାର ଯୋଉ ପୋଲିସ ଭାଇମାନେ ସମସ୍ତେ ଅଛନ୍ତି, ବିଶେଷ କରି ଆଇଆଇସିଙ୍କର ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ଅଛି। ତାଙ୍କ ଷ୍ଟାଫ ଆଉ ଏଠି ଓକିଲ ଭାଇମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ବିଜ୍ଞାପିତ ଅଞ୍ଚଳର ଭାଇସ୍ ଚେୟାରମ୍ୟାନ ତଥା ଏ ଅଞ୍ଚଳର ବୁଦ୍ଧିଜୀବୀ ମାନେ ଏଠି ଏଇ ଯୋଉ ଜାତୀୟ ଏକତା ଦିବସରେ ଆମକୁ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଆମ ଥାନା ତରଫରୁ।
ନମସ୍କାର, ଶୁଭ ସକାଳ। ଆଜି ଏ ପବିତ୍ର ଦିନରେ ଡକ୍ଟର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ସାରା ଭାରତ ବର୍ଷରେ ଏଇଟା ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମ କରଞ୍ଜିଆ ଥାନା ତରଫରୁ ଆମେ ଧୁମଧାମରେ ପାଳନ କରୁଛୁ। ଏଥିରେ ଆମର କରଞ୍ଜିଆର ସମସ୍ତ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରିକ ଭାଇମାନଙ୍କର ପ୍ରଥମ ବଡ଼ ସହଯୋଗ ରହିଛି। ଏଥିସହିତ କରଞ୍ଜିଆବାସୀମାନଙ୍କ ଜନସାଧାରଣ ଏବଂ କଲେଜର ଛାତ୍ରଛାତ୍ରୀ ମାନଙ୍କର ସହଯୋଗ ଏବଂ ବୁଦ୍ଧିଜୀବୀ ମାନଙ୍କର ସହଯୋଗରେ ଏଠି ବହୁତ ପାଳନ କରାଯାଉଛି। ଏଭଳି ପ୍ରୋଗ୍ରାମ ଆଗକୁ ବଢି ଚାଲୁ ଆପଣମାନଙ୍କ ସହଯୋଗରେ। ଧନ୍ୟବାଦ।
କଣ ପ୍ରୋଗ୍ରାମ ଆୟୋଜନ ହେଇଥିଲା?
ଏଠି ଆମେ ଗୋଟେ ରନ୍ ଫର ୟୁନିଟି ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ। ଟାଉନ ଭିତରେ, ପରିସର ଭିତରେ ଆମେ ସବୁ ପିଲାମାନେ ସବୁ ଦୌଡୁଥିଲେ। ପ୍ରାୟ 500ରୁ ଉର୍ଦ୍ଧ୍ୱ ପିଲା ଏଥିରେ ସହଯୋଗ କରିଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ପ୍ରଥମ, ଦ୍ୱିତୀୟ ଏବେ ଏପରିକି ଅଷ୍ଟମ ପିଲା ପର୍ଯ୍ୟନ୍ତ ଝିଅ ପୁଅ ଅଲଗା କରି ଆମେ ସେମାନଙ୍କୁ ପ୍ରାଇଜ ବଣ୍ଟନ କରିଥିଲୁ। ମୁଖ୍ୟ ଅତିଥି ମାନେ ଆସିଥିଲେ ଆଉ ସେମାନେ ସେମାନଙ୍କୁ ପ୍ରାଇଜ ଦେଇଥିଲେ, ମାନପତ୍ର ପ୍ରଦାନ କରାଯାଇଥିଲା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।